ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଏବେ ତ ଆମେ ସରକାରଙ୍କ ପାଖରୁ ବହୁତ ଗ୍ରାଣ୍ଟ ପାଇଛୁ। ତାର ବି ଆଶା ଅଛି ଯେ 1 କୋଟି ଟଙ୍କାର ଡେଭଲପମେଣ୍ଟ ହେଇପାରିବ। ଏଇଟା ଆମର କମ୍ପୋଜିଟ୍ କଲେଜ ଅଛି, +2 ଅଛି, +3 ୱିଙ୍ଗ ଅଛି। 1 ତାରିଖରୁ ଦାୟିତ୍ୱ ନେଇଛି, 1 ତାରିଖରୁ ଜଏନ୍ କରିଛି ପ୍ରିନ୍ସିପାଲ। ଏବଂ ଏଠି ଆମେ ଯୋଉ ଇଚ୍ଛା ଅଛି ଅଧ୍ୟକ୍ଷ ହିସାବରେ କଲେଜର, ପ୍ରଥମ କଥା ହେଉଛି ଶୈକ୍ଷିକ ବାତାବରଣକୁ ଶୃଙ୍ଖଳିତ କରିବା, ଯେମିତି ଏକାଡେମିକ୍ସଟା ଠିକସେ ରହିବ, କ୍ଲାସ ଗୁଡାକ ଠିକସେ ହବ, ସବୁ ପାଠପଢା ଠିକସେ ଚାଲିବ, ସେମିନାର ଗୁଡାକ ହବ। ଯେତିକ ସବୁ ରହିଲା ଆମର ଯୋଉ ଶୈକ୍ଷିକ ପରିବେଶ, ଶୈକ୍ଷିକ ଅବସ୍ଥା, ତାକୁ ଅଧିକା ହେଲ୍ଦି କରିବା ହଉଛି ମୋର ପ୍ରାୟୋରିଟି ୱାନ୍ ସେଇଟା। ଏବଂ ତା ଛଡା ଆମର ଯୋଉ ଅଛି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଇପାରୁନି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଏବେ ତ ଆମେ ସରକାରଙ୍କ ପାଖରୁ ବହୁତ ଗ୍ରାଣ୍ଟ ପାଇଛୁ। ତାର ବି ଆଶା ଅଛି ଯେ 1 କୋଟି ଟଙ୍କାର ଡେଭଲପମେଣ୍ଟ ହେଇପାରିବ। ଏଇଟା ଆମର କମ୍ପୋଜିଟ୍ କଲେଜ ଅଛି, +2 ଅଛି, +3 ୱିଙ୍ଗ ଅଛି। ତେଣୁ ତା ସହିତ କରିବୁ ଏବଂ କଲେଜରେ ମଧ୍ୟ ଏଥିରେ ଆମର ମଧ୍ୟ ଯୋଗଦାନ ରହିବ ଯେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କେମିତି ହେଇପାରିବ କଲେଜରେ। ଏବଂ ତା ଛଡା ଆମେ ଯୋଉ ନାକ୍ ଅଛି, ସରକାରଙ୍କ ଯେତେ ସବୁ ଗାଇଡଲାଇନ ଅଛି, ତାକୁ ସବୁ ପୂରଣ କରିବାକୁ ଚାହୁଁଛୁ। ଏବଂ ଏଇ ଯୋଉ ସବୁଠୁ ବଡ କଥା ହଉଛି ଯୋଉ ରିସର୍ଚ୍ଚ ଆଭିନ୍ୟୁଜ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବୁ।
ତ କଲେଜରେ ବାରମ୍ବାର ଦେଖିବାକୁ ମିଳେ ଯେ ପାଚେରୀର ସମସ୍ୟା ଯୋଉ ଅଛି, ଅଣଛାତ୍ରମାନେ ବସିକି କଲେଜରେ ବିଶୃଙ୍ଖଳା କରନ୍ତି। ତା ଉପରେ କଣ ପଦକ୍ଷେପ ନେବେ ଆପଣ?
ଆମର ଯୋଉ ଜାଗା ଅଛି, ସରକାରୀ ଜାଗା ଯୋଉ ଅଛି, ତା ଉପରେ ଆମକୁ ଅଧିକାର ଯୋଉଟା ଅଛି, ROR କଥା ଅଛି, ରେକର୍ଡ ଅଫ ରାଇଟ୍, ଆଉ ସେଗୁଡାକ ସବୁ ଠିକ ହବା ଦରକାର। ହେଲେ ଯାଇକି ଆମେ ତାକୁ ପାଚେରୀ ବୁଲେଇ ପାରିବୁ। ଏବଂ ପାଚେରୀରେ ଯୋଉ ଯେତିକି ଜାଗା ହେଲାଣି, ସେତିକି ପାଚେରୀ ବୁଲେଇଲେ ତାର ଏକ୍ସପେନ୍ସେସ୍ ବି ଅଧିକା ହବ, ତାର ଏକ୍ସପେଣ୍ଡିଚର ବି ବହୁତ ଅଧିକା ରହିବ, ମାନେ ଖର୍ଚ୍ଚ ବି ବହୁତ ଅଧିକା ରହିବ। ତେଣୁ ତାକୁ ଦେଖିକି ଆମକୁ କରିବାକୁ ପଡିବ। ତାପରେ କିଛି କିଛି ଅଛି ବି ଅସୁବିଧା ଅଛି, ଯୋଉଟା ଡିସ୍ପ୍ୟୁଟ ଅଛି, ତାକୁ ଡିସ୍ପ୍ୟୁଟ ଗୁଡାକୁ ଦୂରେଇବାକୁ ପଡିବ। ତେଣୁ ତାକୁ କରିବା ପାଇଁ ବି ଆମେ ରଖିଛୁ।